ୱାର୍କଆଉଟ୍ କରିବେ। ୱାର୍କଆଉଟ୍ ଦେଖନ୍ତୁ, ସବୁଆଡ଼େ ଜିମ୍ରେ ବି ହେଇପାରିବ, ବାହାରେ ବି ହେଇପାରିବ, ଘରେ ବି ହେଇପାରିବ। ବଟ୍ ଜିନିଷ ହେଲା, ଯେଉଁ ସେକ୍ଟରରେ ଆମ ଓଡ଼ିଶା ବାହାରେ ରିପ୍ରେଜେଣ୍ଟ କରୁଛି ବର୍ତ୍ତମାନ ଇଣ୍ଡିଆରେ ଫିଟନେସ୍ ସେକ୍ଟରରେ, ତ ତା ପାଇଁ ଜିମ୍ଟା ନିହାତି ଦରକାର। ସେମାନେ ଘରେ ସେଇ ଜିନିଷ, ସେଇ ବଡିଟାକୁ ମେଣ୍ଟେନ୍ କରିପାରିବେନି, କାହିଁକିନା କୋଭିଡ ଟାଇମ୍ରେ ବି ବହୁତ ସାରା ବଡି ବିଲ୍ଡର ସେମାନେ ବହୁତ କମ୍ପ୍ଲେନ୍ କରିଛନ୍ତି କି ସାର୍, ଆମ ଜିମ୍ ନାହିଁ, କିଛି ନାହିଁ, ଆମେ ଖାଲି ଡାଏଟ୍ ନେଉଛେ କି ସପ୍ଲିମେଣ୍ଟ ନେଉଛେ, ବଟ୍ ଆମକୁ ସେଇ ପ୍ଲାଟଫର୍ମ ମିଳିପାରୁନି। ତ ଜିମ୍ ଗୋଟେ ଜିନିଷ ଯୋଉଟାକି ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି। ଆଣ୍ଡ ଜିମ୍ଟା ସବୁ ଜାଗାରେ ଜଣେ ଆସିକି ଗୋଟେ ସେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ କି ଆଉ ଗୋଟେ ମାନେ ଛୋଟ ଜାଗାରୁ ଆଉ ଗୋଟେ ବଡ଼ ଜାଗାକୁ ଯାଇପାରୁନି। ତ ସବୁ ଜାଗାରେ ଗୋଟେ ଗୋଟେ ଛୋଟ ଛୋଟ ଜିମ୍ ଆଟଲିଷ୍ଟ କିଛି ଇକ୍ୱିପମେଣ୍ଟ ସହିତ ଖୋଲିଲେ ବେଟର ହେବ ସମସ୍ତଙ୍କ ପାଇଁ। ତାଙ୍କୁ ସେଇ ପ୍ଲାଟଫର୍ମଟା ମିଳିବ ଯୋଉଟାକି ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବେ, ଇଣ୍ଡିଆରେ ୱାର୍ଲଡ ୱାଇଡ୍ ରିପ୍ରେଜେଣ୍ଟ କରିବେ। ଆଉ ବହୁତ ଲୋକ କରୁଛନ୍ତି। ଅବଭିୟସଲି ସେଇଟା ପଡ଼ିବ ହିଁ ଜିନିଷଟା। ଯେଉଁମାନେ ରାତି ମାନେ ଭାବୁଛନ୍ତି ଆମେ ବହୁତ ସର୍ଟ ଟାଇମ୍ରେ ବଡି ବନେଇଦେବା, କିଛି ସପ୍ଲିମେଣ୍ଟ ନେଇଯିବା, ଷ୍ଟେରଏଡ୍ସ ନେଇଯିବା ୟା ଏଇଟା ଖାଇଦେବା, ସେଇଟା ଖାଇଦେବା, ତ ସେ ଜିନିଷ ସେମାନେ ନ କରିକି ବେଟର ହବ ଭଲ ଇନଫ୍ଲୁଏନ୍ସର୍ସ ଯେଉଁମାନେ, ଲାଇକ୍ ମୁଁ ରେକମେଣ୍ଡ କରିବି ଯତୀନ୍ଦର ଭାଇ, ସେ ବହୁତ ଭଲ ସେ ସବୁ ଜିନିଷ ସଜେଷ୍ଟ କରିକି ଏଭ୍ରି ବିଟ୍ ବାଇ ବିଟ୍ ବୁଝାଉଛନ୍ତି। ତାଙ୍କୁ ୟୁଟ୍ୟୁବରେ ଫଲୋ କରନ୍ତୁ, because ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ସେମାନେ ୟୁଟ୍ୟୁବରେ ସବୁ ଜିନିଷ ଦେଖିକି ଶିଖିପାରିବେ ଆଉ ଜାଣିପାରିବେ, ନଲେଜ ବି ଗେନ୍ କରିପାରିବେ। ଯଦି ସେମିତି ବି ନ ହେଉଛି, ସେମାନେ ନିଜ ପାଖାପାଖି ଯେଉଁମାନେ ବହୁତ ଲଙ୍ଗ ଟର୍ମରେ ଯେଉଁମାନେ ୱାର୍କଆଉଟ୍ କରିଛନ୍ତି, 5 ବର୍ଷ 6 ବର୍ଷ ଧରିକି କରିଛନ୍ତି, ସେମାନଙ୍କୁ ଯାଇକି ପଚାରନ୍ତୁ। ଆଉ ଯେଉଁମାନେ ସର୍ଟ ଟର୍ମରେ ଷ୍ଟେରଏଡ୍ସ ନେଇକି କି ସେମାନେ ବଡି ବିଲ୍ଡର ମାନଙ୍କୁ କେବେ ବି ପଚାରନ୍ତୁନି ଯାଇକି, ତାଙ୍କୁ ଯାଇକି କେବେ ବି ପଚାରନ୍ତୁ କି ବଡି କେମିତି ହେବ କି ଇଏ କରିବ। ଫାର୍ଷ୍ଟ ଗୋଟେ ବିଗନର ହିସାବରେ ତମେ ଗୋଟେ ଷ୍ଟାର୍ଟ କର, ଦେନ୍ ତାପରେ ତମେ ପ୍ରଫେସନାଲ ଲେଭେଲକୁ ଯିବ। ତ ସେଇଟା ସବୁବେଳେ ଟ୍ରାଏ କର, ବିଗନର ହିସାବରେ ଷ୍ଟାର୍ଟ କର। କେବେ ବି ପ୍ରଫେସନାଲି ମୁଁ ଖେଳିବି, ଡାଇରେକ୍ଟ ଯାଇକି ବଡି ବିଲ୍ଡିଂ କରିଦେବି, ସେ ଜିନିଷ କରନି। ଆଉ ଲଙ୍ଗ ଟର୍ମରେ ଯେଉଁମାନେ କରୁଛନ୍ତି ପ୍ରଫେସନାଲି, ଯେଉଁମାନେ ବି କରୁଛନ୍ତି, ସେମାନେ ବି ବହୁତ ଜିନିଷ ସଜେସନ୍ସ ନେଇକି ଡକ୍ଟର୍ସ ପାଖକୁ ଯାଉଛନ୍ତି କି ଯେଉଁମାନେ ମାନେ ଜାଣିଛନ୍ତି, ଏ ବିଷୟରେ ନଲେଜ ଅଛି ଯେଉଁମାନଙ୍କୁ, ସେମାନଙ୍କୁ ଯାଇକି ପଚାରୁଛନ୍ତି। ପଚାରିକି ସେମାନେ ୱାର୍କଆଉଟ୍ କରୁଛନ୍ତି। ନିଜ ଇଏରେ କିଛି ଯାଇକି ଆଜି ଏଇଟା ଦେଖିଦେଲେ, ଗୋଟେ ଆଡ୍ ଦେଖିଦେଲେ, ଏଇଟା ଖାଇଦେବା, ବଡି ହେଇଯିବ, ଖାଲି ଫଟୋ ଦେଖିଦେଇକି ଏଇଟା ଖାଇଦେବା, ଆମେ ରାତାରାତି ଆମର ସବୁ ଛିଡ଼ା ହେଇଯିବା ଷ୍ଟେଜରେ, ସେ ଜିନିଷ କେବେ ବି କରନି। ସବୁବେଳେ ଯେଉଁମାନେ କରି ଆସୁଛନ୍ତି, ଏ ସେକ୍ଟରରେ ବହୁତ ଦିନ ହେଲା କାମ କରୁଛନ୍ତି, ସେମାନଙ୍କୁ ଫଲୋ କରନ୍ତୁ। ବଡି ବିଲ୍ଡିଂରେ ଫ୍ୟୁଚର ଅଛି, ବହୁତ ବଢ଼ିଆ ଫ୍ୟୁଚର ଅଛି। ଏବେ ଆମର ଇଣ୍ଡିଆର ସୁନୀଲ ଯାଦବ, ସେ ଇଣ୍ଟରନ୍ୟାସନାଲ ବର୍ତ୍ତମାନ ଇଣ୍ଡିଆରେ ଟପ୍ ୱାନ୍ରେ ନମ୍ବର ୱାନ୍ ବଡି ବିଲ୍ଡର ହେଲେ ସୁନୀଲ ଯାଦବ। ତ ସିଏ ବି ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ଜଣଙ୍କୁ ଟକ୍କର ଦେଉଛନ୍ତି ସେ। ଆଉ ବହୁତ ମାନେ ଆଗରୁ ବି ବଡି ବିଲ୍ଡର୍ସ ମାନେ ବି ବହୁତ ଜଣ ନାଁ କରିଛନ୍ତି ଗ୍ଲୋବାଲି। ତ
ଜଟଣୀକୁ ଆସିକି ଏଠିକା କଣ୍ଡିସନ ଦେଖିକି ମୁଁ ନିଜେ ଗୋଟେ personal trainer, certified personal trainer। ତ ମୁଁ ଏଠିକା କଣ୍ଡିସନ ଦେଖିଲି, ମୁଁ ଯେତେବେଳେ ପିଲାଙ୍କୁ କୋଚିଂ ଦଉଛି, ଇଏ ଦଉଛି, ତ ମୋତେ ଲାଗିଲା କି ଏଇ ଜାଗାରେ ଯଦି ମୁଁ ଜିମ୍ର କିଛି ଇଏ କଲି, ମୋର ବେସ୍ ଏଠି ଗୋଟେ ଷ୍ଟ୍ରଙ୍ଗ ହେଇଛି। ତ ମୁଁ ଚାହିଁଲି କି ଆଜିକା ଡେଟ୍ରେ ପିଲାମାନେ ଯେଉଁମାନେ ସବୁ ମାନେ ପ୍ରାୟ ସବୁ କିଏ ନିଶା ଇଏରେ କରୁଛନ୍ତି, ଇଏ କରୁଛନ୍ତି, ତ ସେମାନେ ଯଦି ହେଲ୍ଥ ଉପରେ କନସିୟସ୍ ହେଇକି ଜିମ୍ ଲାଇନରେ ଆସିକି ଜିମ୍ ଉପରେ ଟିକେ ଇଣ୍ଟରେଷ୍ଟେଡ୍ ଦେଖେଇବେ, ତ ଆଗାମୀ ପିଢ଼ି ବହୁତ କିଛି ଶିଖିବାକୁ ପାଇବେ। ତ ସେଇ ଦୃଷ୍ଟିରୁ ମୁଁ ଚାହିଁକି ଏଇ ଜାଗାରେ ଗୋଟେ ଜିମ୍ କଲେ ଯୋଉଠିକି ଭଲ ହେଇପାରିବ ବହୁତ, ମାନେ ଆଗକୁ ବହୁତ ଭଲ ମାନେ ଗୋଟେ ସନ୍ଦେଶ ମିଳିବ କି ଆସିକି ଆମେ ଆଗକୁ ଜିମ୍ ଲାଇନରେ ଯିବୁ, ଜିମ୍ରେ ଯାଇକି ଆମେ ଡାଏଟ୍ କନସିୟସ୍ ହବୁ, ଇଆଡ଼ୁ ସିଆଡ଼ୁ ଖାଇବା ନ ଖାଇକି ଭଲ ଜିନିଷ ଖାଇକି ଭଲରେ ରହିଲେ ସମସ୍ତେ ମାନେ ଭଲ ହେଇପାରିବ। ତ ମେନଲି ଏଇ ଥିଙ୍କିଂ ମୁଁ ଏଇଠି ଜିମ୍ ଓପନ୍ କଲି। ଆଉ ଜଟଣୀ ଭିତରେ ତ
ଭାଇ, କ୍ୟାମେରା, ଭାଇ, କ୍ୟାମେରା।
ଟାଉନସିପ୍ ଲୋକେସନ ରହୁଛି। ତ ଜଟଣୀରେ ସେମିତିଆ କିଛି ଗୋଟେ ଜିମ୍ ନାହିଁ ଯୋଉଟାରେ କି ଆପଣମାନେ ଦେଖିପାରିବେ କି ଆପଣଙ୍କୁ ସେଇଭଳିଆ ୱାର୍ଲଡ କ୍ଲାସ୍ ଇକ୍ୱିପମେଣ୍ଟସ୍ ମିଳିବ କି ଆପଣଙ୍କୁ ମାନେ ସେମିତି ଇଣ୍ଟେରିୟର ମିଳିବ କି ସେମିତିଆ ସାର୍ଟିଫାଇଡ୍ ଟ୍ରେନର୍ସ ମାନେ ରହିବେ। ଜଟଣୀରେ ସେଇ ସିଚୁଏସନଟା ନାହିଁ। ତ ମୁଁ ଦେଖିଲି ଯେତେବେଳେ ଯୋଉଠି ନାହିଁ, ଯଦି ସେଇ ଜାଗାରେ ଆମେ କିଛି କରେ। ତାପରେ ଜଟଣୀର ମୁଁ ଫର୍ଷ୍ଟ ସାର୍ଟିଫାଇଡ୍ ପର୍ସନାଲ ଟ୍ରେନର, ଯୋଉଠିକି ମୁଁ ସାର୍ଟିଫାଇଡ୍। ମୋତେ ଲୋକମାନେ ବହୁତ ମାନେ ବିଲିଭ୍ କଲେ, ମୋ ଟ୍ରେନିଂ ଉପରେ ବହୁତ ମାନେ ସେମାନେ ବିଶ୍ୱାସ ଦେଖେଇଲେ କି ନାହିଁ, ମୁଁ ସେତିକି ଇଏ କରୁଛି। ତ ଭୁବନେଶ୍ୱରରେ ଯୋଉ ଜିନିଷଟା ଅଛି, ଯୋଉଟା ଜଟଣୀରେ ନାହିଁ, ମୁଁ ଚାହିଁଥିଲି କି ଫର୍ଷ୍ଟ ମୁଁ ଜଟଣୀରେ ଏଇ ଜିନିଷଟା କରେଇବି, ତାକି ଯୋଉମାନେ ଦେଖିବେ ସେମାନେ ଆହୁରି ଆପ୍ରିସିଏଟ୍ କରିକି ଆସିବେ ଜିମ୍ ଲାଇନକୁ, ଟିକେ ଆଉ ଟିକେ ଇଣ୍ଟରେଷ୍ଟେଡ୍ ଦେଖିବେ। ୟୁନିସେକ୍ସ ଜିମ୍ ରହୁଛି, ମାନେ ମେଲ୍ ମାନେ ବି ରହିପାରିବେ, ଫିମେଲ୍ ମାନେ।
ସୁନ୍ଦର।
ଟାଇମିଂ ସକାଳୁ ରହୁଛି ଆମର 5:30ରୁ 11:30 AM ଯାଏ। ଇଭିନିଂରେ ସେମିତି 4:30ରୁ 10:30 AM, 10:30 PM ଯାଏ। ଫାର୍ଷ୍ଟ ଜିନିଷ ମାନେ ଆଜିକା ଡେଟ୍ରେ ଫିଟନେସ୍ ପାଇଁ ଯେତିକି ମାନେ ଇଏ, ଫାର୍ଷ୍ଟ ଭଲ ଖାଇବା। ପିଲାମାନେ ଖାଇବା ଚକ୍କରରେ ବହୁତ ଯାଇକି ଫାଷ୍ଟ ଫୁଡ ଖାଉଛନ୍ତି, ବହୁତ କିଛି ଏମିତି ଜିନିଷ ଖାଉଛନ୍ତି ଯୋଉଟା କି ହେଲ୍ଥ ହାଜାର୍ଡ। ସେଇଟା ନ ଖାଇକି ଯଦି ଜିମ୍ରେ ଜଏନ୍ କରିବେ, କିଛି ଗୋଟେ ଭଲ ଟ୍ରେନରକୁ ହାୟାର କରିବେ। ଆମେ ବହୁତ ଜିନିଷ ମାନେ ଅନନେସେସରି ପଇସା ଖର୍ଚ୍ଚ କରୁଛେ, ଇଏ କରୁଛେ, ତ ଆମେ ବଡି ଉପରେ ସେଇ ପଇସାଟା ଖର୍ଚ୍ଚ କରିକି ଯଦି ଭଲ ଟ୍ରେନର ହାୟାର କରିବା, ତାଠୁ ଭଲ ଗାଇଡାନ୍ସ ନେବା, ଭଲ ଗାଇଡାନ୍ସ ନେଲେ କ'ଣ ଆମେ ତାଠୁ କିଛି ମାନେ ନଲେଜ ଗେନ୍ କରିପାରିବା। ନଲେଜ ଗେନ୍ କରିକି ଆମେ ସେଇଟା ଯଦି ବଡି ଉପରେ, ଆମେ ଏତେ ଟଙ୍କାର ପିଲା ନିଶା ଇଏ କରୁଛନ୍ତି, ସେଇଟା ଯଦି ବଡିରେ ଖର୍ଚ୍ଚ କରିବେ, ବହୁତ କିଛି ମାନେ ଆଗକୁ ଇଏ କରିବେ। ଇଭେନ୍ ତାଙ୍କ ଫ୍ୟାମିଲି ମାନେ ବି ତାକୁ ଏଥିରେ ସପୋର୍ଟ କରିବେ। ବେଶୀ ଜିମ୍ କଲେ ଏଇଟା ଆକ୍ଚୁଆଲି ପିଲାମାନେ ବହୁତ ଇଏ କରୁଛନ୍ତି କି ପ୍ରାୟ ମାନେ ସେମାନେ ପଚାରୁନାହାନ୍ତି।
ୟୁଟ୍ୟୁବ ଦେଖି ଦଉଛନ୍ତି କି କିଛି ଗୁଗୁଲରୁ ଦେଖି ଦଉଛନ୍ତି, ଦେଖିକି ସେମାନେ କ'ଣ ଏଇ ସପ୍ଲିମେଣ୍ଟ ୟୁଜ୍ କରୁଛନ୍ତି, ସେଇ ସପ୍ଲିମେଣ୍ଟ ୟୁଜ୍ କରୁଛନ୍ତି। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ, ସମସ୍ତଙ୍କୁ ଗୋଟେ ଟ୍ରେନର ହାୟାର କରିବାର ଅଛି, ଯିଏ ସେ ବିଷୟରେ ନଲେଜ ରଖିଛି। ସେ ନଲେଜେବଲ୍ ପର୍ସନକୁ ପଚାରିକି ସପ୍ଲିମେଣ୍ଟ ଗାଇଡାନ୍ସ ନେଇକି ୱାର୍କଆଉଟ୍ କରିଲେ ଆଉ ସେଇ ହିସାବରେ ଡାଏଟ୍ ଖାଇବା ଖାଇଲେ କିଛି ଏମିତି ପ୍ରୋବ୍ଲେମ୍ ହେବାର ନାହିଁ। ଆକର୍ଡିଂ ଟୁ ମି ସେମିତି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଯେତିକି ଆପଣ ଯାହାକୁ ପଚାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ନ ଜାଣିକି ଖାଇ ଦଉଛନ୍ତି, କିଛି ବି ୟୁଜ୍ କରିଦଉଛନ୍ତି, ସେମିତି ହେଲେ ତ ପ୍ରୋବ୍ଲେମ୍ ହବ ହିଁ ହବ। ସେ ଯିଏ ବି ନା ହଉ, ତାକୁ ପ୍ରୋବ୍ଲେମ୍ ହବ ହିଁ ହବ।
ମଝିରେ light.
45 minutes to one hour sufficient. ପିଲାମାନେ 3 ଘଣ୍ଟା 4 ଘଣ୍ଟା ୱାର୍କଆଉଟ୍ କରୁଛନ୍ତି, ସେଟା ନେସେସରି ନାହିଁ। ଇଭିନ୍ କମ୍ପିଟିସନ ପାଇଁ ବି ଯେଉଁମାନେ ପ୍ରେପ୍ କରୁଛନ୍ତି, ମେନ୍ ଫୋକସ୍ ସେମାନଙ୍କର ଡାଏଟ୍ ଉପରେ। ସେମାନେ ତାଙ୍କ ଗାଇଡାନ୍ସ ଉପରେ, ତାଙ୍କ ଟ୍ରେନର ଯାହା କହୁଛନ୍ତି। ବହୁତ ଲୋକଙ୍କର ବହୁତ କଥା ଅଛି, but normally 45 minutes to one hour is sufficient.